ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଗୁରୁତର ଅସୁସ୍ଥ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ, ଘରୋଇ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ଗତ 31 ତାରିଖରେ ସେ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କୁ ମେଡିକାଲକୁ ଅଣାଯାଇଥିଲା। ତେବେ ମାଇଲ୍ଡ ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ତାଙ୍କୁ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ଗତ 2 ଦିନ ଧରି ତାଙ୍କର ଚିକିତ୍ସା ଚାଲିଛି। ପୁରୀର ପୂର୍ବତନ ବିଧାୟକ ହୋଇଛନ୍ତି ମହେଶ୍ୱର ମହାନ୍ତି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ଅବସ୍ଥା ଗୁରୁତର କୁହାଯାଉଛି, ସେ ଭେଣ୍ଟିଲେଟରରେ ଥିବା କଥା କୁହାଯାଉଛି। କେମିତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଛି ଏବଂ ଡାକ୍ତର ଏ ସମ୍ପର୍କରେ କଣ କହୁଛନ୍ତି?
ଦେଖନ୍ତୁ, ପୂର୍ବତନ ରାଜସ୍ୱ ମନ୍ତ୍ରୀ, ବିଧି ବିଭାଗର ମନ୍ତ୍ରୀ, ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଏବଂ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ଗତ ମଙ୍ଗଳବାର ଦିନ ରାତି ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ଶେଷରେ ମାଟିତୋଟା ଗୁଖାସାହିର ଏକ ଗଜଲକ୍ଷ୍ମୀ ପୂଜା କମିଟିର କାର୍ଯ୍ୟକ୍ରମକୁ ଯୋଗଦାନ କରିବାକୁ ଯାଉଥିବା ସମୟରେ ତାଙ୍କ ଶରୀର ଅସୁସ୍ଥ ଲାଗିଲା ଏବଂ ତୁରନ୍ତ ସେଇ ଜାଗାରୁ ସିଏ ଘରକୁ ଫେରି ଯାଇଥିଲେ ଏବଂ ଘରକୁ ଫେରି ସେଠି ତାଙ୍କର ଚିକିତ୍ସା, ପ୍ରାଥମିକ ଚିକିତ୍ସା ଆରମ୍ଭ ହେଇଥିଲା। କିନ୍ତୁ ଆହୁରି ଶରୀର ଅସୁସ୍ଥ ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ବେସରକାରୀ ହସ୍ପିଟାଲକୁ ନିଆଯାଇଥିଲା ଏବଂ ବାଟରେ କେଉଁଠି ନା କେଉଁଠି କିମ୍ବା ଘରେ ଗୋଟେ ମାଇଲ୍ଡ ଷ୍ଟ୍ରୋକ୍ ହୋଇଥିବାର ସବ୍ୟସାଚୀ ମହାପାତ୍ର, ଯିଏକି ପୌର ସଂସ୍ଥାର ଭାଇସ୍ ଚେୟାରମ୍ୟାନ ଥିଲେ ଏବଂ ତାଙ୍କର ଜଣେ ନିକଟ ବ୍ୟକ୍ତିତ୍ୱ ଥିଲେ, ବ୍ୟକ୍ତି ଥିଲେ, ନିକଟତମ ବ୍ୟକ୍ତି ଥିଲେ, ଯିଏକି ତାଙ୍କଠାରୁ ଆମେ ଏବେ ବି କିଛି ସମୟ ତଳେ ଆଲୋଚନା କରୁଥିଲୁ ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି ଏବଂ ସେ କହୁଥିଲେ ଯେ ଉତ୍ତମ ରହିଛି। ଯୋଉଟା ମଙ୍ଗଳବାର ଯୋଉ ଅବସ୍ଥା ଥିଲା, ଗତକାଲି ଯୋଉ ଅବସ୍ଥା ଥିଲା ଦିନ ବେଳା, ସନ୍ଧ୍ୟାବେଳେ କିଛିଟା ଭଲ ଅବସ୍ଥାକୁ ଆସିଛି। ଏବଂ ସେ ବେସରକାରୀ ହସ୍ପିଟାଲର ପିଆରଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ, ସିଏ ବି କହୁଥିଲେ ଯେ ଧୀରେ ଧୀରେ ଉନ୍ନତ ଅବସ୍ଥାକୁ ଆସୁଛି ତାଙ୍କ ଶରୀରର ସ୍ୱାସ୍ଥ୍ୟ ଅବସ୍ଥା। ଏବଂ ଯେହେତୁ ମାଇଲ୍ଡ ଷ୍ଟ୍ରୋକ୍ ହେଇଥିବାର ସୂଚନା ମିଳୁଛି, ତାଙ୍କୁ ରଖାଯାଇଛି, ଆଇସିୟୁରେ ରଖାଯାଇ ତାଙ୍କର ଚିକିତ୍ସା କରାଯାଉଛି। ଏବଂ ଏଇ କିଛି ବର୍ଷ ଭିତରେ ମହେଶ୍ୱର ମହାନ୍ତିଙ୍କର ଶରୀର ଅବସ୍ଥା ଅନେକ ଥର ଖରାପ ହେଇଛି ଏବଂ ଅନେକ ଥର ଯାଇ ବେସରକାରୀ ହସ୍ପିଟାଲରେ ସେ ଚିକିତ୍ସିତ ହେଇଛନ୍ତି। କିନ୍ତୁ ମଙ୍ଗଳବାର ହଠାତ୍ ତାଙ୍କ ଶରୀର ଅସୁସ୍ଥ ହୋଇପଡ଼ିଲା ଏବଂ ହୋଇପଡ଼ିବାରୁ ତାଙ୍କ ପରିବାର ଲୋକମାନେ ତାଙ୍କୁ ସେଇ ହସ୍ପିଟାଲରେ ନେଇ ଭର୍ତ୍ତି କରିଛନ୍ତି ଏବଂ ତୁରନ୍ତ ତାଙ୍କୁ ଆଇସିୟୁରେ ରଖାଯାଇଛି। ଭେଣ୍ଟିଲେଟର ରେ ରହିଥିବା ମଧ୍ୟ ସୂଚନା ମିଳୁଛି। କିନ୍ତୁ ଆମେ କିଛି ସମୟ ତଳେ କଥାବାର୍ତ୍ତା ହଉଥିଲୁ ସବ୍ୟସାଚୀ ମହାପାତ୍ରଙ୍କ ସହିତ, ସେ କହିଲେ ନାଇଁ, ଏବେ ଭେଣ୍ଟିଲେଟରରେ ନାହାନ୍ତି ବୋଲି ସେ କହୁଛନ୍ତି, ଅକ୍ସିଜେନ ଲାଗିଛି ବୋଲି କହୁଛନ୍ତି। କିନ୍ତୁ ଆମେ କହିପାରିବା ନିଶ୍ଚିତ ଗୁରୁତର ଅବସ୍ଥାରେ ରହିଛନ୍ତି।
ଚିକିତ୍ସା ତାଙ୍କର ଚାଲିଛି ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ମହେଶ୍ୱର ମହାନ୍ତିଙ୍କର ଚିକିତ୍ସା କରୁଛନ୍ତି। ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଇଥିଲେ।